ରହିଯାଅ, ଚିନ୍ତା କର ଓ ପଦକ୍ଷେପ ନିଅ। ସାଇବର ସୁରକ୍ଷାକୁ ନେଇ ମୋଦିଙ୍କ ତିନି ମନ୍ତ୍ର। ଡିଜିଟାଲ ଆରେଷ୍ଟରୁ ନିଜକୁ ସୁରକ୍ଷିତ ରଖିବାକୁ ଆଜି ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନି ଚରଣ କଥା କହିଛନ୍ତି, ତିନିଟି ପର୍ଯ୍ୟାୟର କଥା କହିଛନ୍ତି। ଯଦି କଲ୍ ଆସୁଛି, ତେବେ ଧୈର୍ଯ୍ୟ ଧରି ରହିଯାଅ, ବିବ୍ରତ ହୁଅ ନାହିଁ, ଶାନ୍ତ ରୁହ, ତରବରିଆ କୌଣସି ପଦକ୍ଷେପ ନିଅ ନାହିଁ, ତରବରିଆ ହୋଇ କୌଣସି ପଦକ୍ଷେପ ନିଅ ନାହିଁ, ବ୍ୟକ୍ତିଗତ ସୂଚନା ଦିଅ ନାହିଁ, ସମ୍ଭବ ହେଲେ ସ୍କ୍ରିନସଟ୍ ନେବା ସହିତ ରେକର୍ଡିଂ କର। ଦ୍ୱିତୀୟ ଚରଣ ବା ଦ୍ୱିତୀୟ ପର୍ଯ୍ୟାୟରେ ଚିନ୍ତା କରନ୍ତୁ। କୌଣସି ସରକାରୀ ଏଜେନ୍ସି ଫୋନ୍ରେ ନା ଧମକ ଦିଅନ୍ତି ନା ପଚରା ଉଚରା କରନ୍ତି। ସରକାରୀ ଏଜେନ୍ସି ପଇସା ମାଗନ୍ତି ନାହିଁ। ଯଦି କଲ୍ରେ ଡରାଉଛନ୍ତି, ତେବେ ଭାବନ୍ତୁ କିଛି ଗଡ଼ବଡ଼ ଅଛି। ତୃତୀୟ ଚରଣ ବା ତୃତୀୟ ପର୍ଯ୍ୟାୟରେ ପଦକ୍ଷେପ ନିଅ। ରାଷ୍ଟ୍ରୀୟ ହେଲ୍ପଲାଇନ୍ ନମ୍ବର 1930 ବା 1930କୁ କଲ୍ କର। ଏହା ସହିତ cybercrime.gov.inକୁ ଯାଇ ରିପୋର୍ଟ କର। ପରିବାର ଏବଂ ପୋଲିସକୁ ସୂଚିତ କର। ପ୍ରମାଣ ସୁରକ୍ଷିତ ରଖ। ଡିଜିଟାଲ ଆରେଷ୍ଟ ଫ୍ରଡ୍ରେ କଲର ନିଜକୁ ପୋଲିସ, ସିବିଆଇ, ଆରବି ଏହା ସହିତ ବିଭିନ୍ନ ବଡ଼ ବଡ଼ ଅଧିକାରୀ ଭାବରେ ପରିଚୟ ଦେଇଥାନ୍ତି, ଫୋନ୍ କରନ୍ତି ସେହି ନାଁରେ। ସେମାନଙ୍କ ପ୍ରଥମ କାମ ଆପଣଙ୍କର ବ୍ୟକ୍ତିଗତ ତଥ୍ୟ ଆଦାୟ କରିବା। ଦ୍ୱିତୀୟରେ ସେମାନେ ଏଭଳି ଭୟଭୀତ କରିବେ ଯେ ଆପଣ କିଛି ଚିନ୍ତା କରିପାରିବେ ନାହିଁ। ତୃତୀୟରେ ତୁରନ୍ତ ଫଇସଲା କର, ନଚେତ୍ ଗିରଫ କରିବାକୁ ଧମକ ଦେବେ। ତୁରନ୍ତ ଫଇସଲା ପାଇଁ ପୀଡ଼ିତଙ୍କ ଉପରେ ମାନସିକ ଚାପ ସୃଷ୍ଟି କରିବେ। ମୋଦି କହିଛନ୍ତି, ଡିଜିଟାଲ ଆରେଷ୍ଟ ଭଳି କୌଣସି ବ୍ୟବସ୍ଥା ଆଇନରେ ନାହିଁ, ଏହା କେବଳ ଏକ ଫ୍ରଡ୍। ଏହାକୁ ରୋକିବାକୁ ଏଜେନ୍ସିଗୁଡ଼ିକ ପଦକ୍ଷେପ ନେଉଛନ୍ତି, କିନ୍ତୁ ଏଥିପ୍ରତି ଜନସାଧାରଣ ସଜାଗ ହେବା ଜରୁରୀ ବୋଲି ସେ କହିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ବିଶ୍ୱାଳ, ସାଇବର ଏକ୍ସପର୍ଟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରିବି। ମୋଦି ଯେଉଁ ସବୁ ବିନ୍ଦୁ କହିଛନ୍ତି, ପ୍ରଧାନମନ୍ତ୍ରୀ ଯେଉଁ ସବୁ ପର୍ଯ୍ୟାୟ କହିଛନ୍ତି, ଲୋକମାନେ ଏହାକୁ ଜଗିବା କେତେ ଆବଶ୍ୟକ?
ନମସ୍କାର। ନିଶ୍ଚିତ ଭାବରେ ଦେଖନ୍ତୁ, ଆଜିକା ସମୟରେ ଯେତେ ବଢିଆ ଯୋଉ ଭଳିଆ ସାଇବର କ୍ରାଇମ୍ସ ବଢି ଚାଲିଛି, ବା ଆପଣ ଡିଜିଟାଲ ଆରେଷ୍ଟ କୁହନ୍ତୁ, ୟୁପିଆଇ ଫ୍ରଡ କୁହନ୍ତୁ, ଲୋନ ସ୍କାମ କୁହନ୍ତୁ, ଇନଭେଷ୍ଟମେଣ୍ଟ ସ୍କାମ କୁହନ୍ତୁ, ହଁ, ଏଇ ଟାଇପର ସାଇବର କ୍ରାଇମ୍ସ ଦିନକୁ ଦିନ ବଢି ଚାଲିଛି। ତେଣୁ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିକି, ଲୋକମାନଙ୍କୁ ଶିକ୍ଷା ଯୋଗେଇକି, ସାଇବର କ୍ରାଇମର ଶିକ୍ଷା ଯୋଗେଇକି ଏଇ ଜିନିଷ ଗୁଡାକ ଆପଣଙ୍କର କରିବାର ଆବଶ୍ୟକତା ରହିଛି। ମୋଦି ଯେମିତି କହିଛନ୍ତି, ଡିଜିଟାଲ ଆରେଷ୍ଟ ଆପଣଙ୍କୁ ଯିଏ କରୁଛି, ସେମିତି ଡିଜିଟାଲ ଆରେଷ୍ଟ ବୋଲି କିଛି ଟର୍ମସ ନାହିଁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ନିୟମ ଭିତରେ। ଯୋଉମାନେ ଆପଣଙ୍କୁ ଡିଜିଟାଲ ଆରେଷ୍ଟ ପାଇଁ ସ୍କାମ କରୁଛନ୍ତି, ସେମାନେ ବେସିକାଲି ନିଜକୁ କୌଣସି ଲ ଏନଫୋର୍ସମେଣ୍ଟ ଅଧିକାରୀ ବା ଆପଣଙ୍କର ଇଡି ହେଲା, ସିବିଆଇ ହେଲା ବା କ୍ରାଇମ ବ୍ରାଞ୍ଚ ବା ଆପଣଙ୍କର ଏୟାରପୋର୍ଟର କଷ୍ଟମ୍ସ, ଏଇ ଟାଇପର ଲୋକ ହେଇକି ଆପଣଙ୍କୁ କଲ୍ କରିଥାନ୍ତି। ଆଣ୍ଡ ସେମାନେ କଣ କରିଥାନ୍ତି, ଆପଣଙ୍କୁ ପ୍ରଥମେ କେତେଟା କେସରେ ଆପଣଙ୍କୁ ଲୋଭ ଦେଖେଇଥାନ୍ତି ଯେ ଆପଣଙ୍କ ନାଁରେ ଫରେନରୁ କିଛି ପାର୍ସଲସ ଆସିଛି, ଆପଣ ଏତିକି ପଇସା ଦେଲେ ଆମେ ପାର୍ସଲଟା ପଠେଇଦବୁ ଆପଣଙ୍କ ପାଖକୁ। ଅର ଆପଣଙ୍କୁ ଡର ଦେଖେଇଥାନ୍ତି, ଆପଣଙ୍କ ନାଁରେ ଫେକ୍ ପାସପୋର୍ଟ ଡିଟେକ୍ଟ ହେଇଛି ବା ଆପଣଙ୍କର କୌଣସି ଆତ୍ମୀୟ ଲୋକ ସେ କୌଣସି କ୍ରାଇମ କରିଛନ୍ତି, ଆମକୁ ଯଦି ଆପଣ ପଇସା ଦେବେ ଆମେ ଆପଣଙ୍କୁ ସେଇ କେସରୁ ଉଠେଇଦବୁ। ବା ଆପଣଙ୍କୁ ଟେଲିକମ କମ୍ପାନୀରୁ ସେମାନେ ବେଳେ ବେଳେ କଲ୍ କରିଥାନ୍ତି ଯେ ଆପଣଙ୍କର ମୋବାଇଲ ଇଲିଗାଲ ଆକ୍ଟିଭିଟିରେ ଡିଟେକ୍ଟ ହେଇଛି, ଆପଣଙ୍କ ମୋବାଇଲର କେୱାଇସି କରନ୍ତୁ ବା ଆମକୁ ଏତିକି ପଇସା ଦିଅନ୍ତୁ। ଏଇଟା ନ କଲେ ଆପଣଙ୍କ
ଶ୍ରୀଯୁକ୍ତ ବିଶ୍ୱାଳ, ସବୁଠୁ ବଡ଼ କଥା, ଏବେ ଡିଜିଟାଲ ଆରେଷ୍ଟକୁ ନେଇକି ଯେଉଁ ଚର୍ଚ୍ଚାଟି ହେଉଛି, ଏଥିରେ ସାଇବର ଯେଉଁ କ୍ରିମିନାଲ ଗୁଡ଼ାକ ଅଛନ୍ତି, ସେମାନେ ଲୋକମାନଙ୍କୁ ଏମିତି ମାନେ ମାଇଣ୍ଡ ଡାଇଭର୍ଟ କରୁଛନ୍ତି, ଏମିତି ଡରେଇ ଦେଉଛନ୍ତି, ଜଣେ ସାଧାରଣ ଲୋକ ତ ଦୂରର କଥା, ଜଣେ ପାଠପଢ଼ା ଲୋକ ବି, ଶିକ୍ଷିତ ଲୋକ ବି ଧୋକା ଖାଇଯିବ ଯେ ସତକୁ ସତ ଭାବିବ ଇଏ ଜଣେ ପୋଲିସ ଅଧିକାରୀ ବୋଧେ, ଇଏ ବୋଧେ ଜଣେ ସିବିଆଇ ଅଧିକାରୀ କି କ୍ରାଇମ୍ ବ୍ରାଞ୍ଚ ଅଧିକାରୀ। ସେମାନେ ନିଜକୁ ଏମିତି ପ୍ରୋଜେକ୍ଟ କରୁଛନ୍ତି। ଲୋକ ଟିକେ ଜଗିବା ପାଇଁ ପଡ଼ିବ ଏବଂ ଭାବିବାକୁ ପଡ଼ିବ ଇଏ ସତରେ ଜଣେ ପୋଲିସ ଅଧିକାରୀ, ଜଣେ ଭାରପ୍ରାପ୍ତ ଅଧିକାରୀ ନା ଇଏ ଲୋକଙ୍କ ସହିତ ଛଳନା କରୁଛି, ଫ୍ରଡ୍ କରୁଛି।
ଦେଖନ୍ତୁ, ସେମାନେ ଗୋଟେ ଏଇ ଜିନିଷଟାକୁ, କ୍ରାଇମଟାକୁ, ସାଇବର କ୍ରାଇମ ସିଣ୍ଡିକେଟଟାକୁ ଗୋଟେ ପ୍ରଫେସନାଲିଜିମ ୱେରେ ସେମାନେ ମେଣ୍ଟେନ କରୁଛନ୍ତି। ସେମାନେ ଆପଣଙ୍କୁ କଲ୍ କଲେ, ଭିଡିଓ କଲ୍ କଲେ, ତାଙ୍କ ବ୍ୟାକଗ୍ରାଉଣ୍ଡରେ ପୁରା ପୋଲିସ ଷ୍ଟେସନ ଭଳିଆ ବା ସିବିଆଇ ଅଫିସ ଭଳିଆ ତାଙ୍କର ଡେକୋରେସନ ହେଇଯାଉଛି। ତାଙ୍କର ୱେ ଅଫ ଟକିଂ ଯେମିତି ହଉଛି, ଆପଣଙ୍କ ଲ ଜାଣିଥିବା ଲୋକ ବା ଲ ଏନଫୋର୍ସମେଣ୍ଟ ଅଧିକାରୀ ଟାଇପର ସେମାନେ କଥା ହଉଛନ୍ତି। ସେଥିଲାଗି ଲୋକ ଡିଫରେନ୍ସିଏଟ କରିପାରୁନାହାନ୍ତି। ଆଣ୍ଡ ସେମାନେ କଣ କରୁଛନ୍ତି, ସାଇକୋଲୋଜିକାଲ ଗେମ୍ ଖେଳୁଛନ୍ତି to put pressure on the victim. ଲୋକମାନଙ୍କ ଉପରେ ସେମାନେ ପ୍ରେସର ପକଉଛନ୍ତି, ଡର କ୍ରିଏଟ କରୁଛନ୍ତି, ଭୟ କ୍ରିଏଟ କରୁଛନ୍ତି। ହଁ, ଲୋକମାନେ ତେଣୁ ତାକୁ କିଛି ଜଜ୍ ନ କରିକି ତାଙ୍କର ଇନଷ୍ଟ୍ରକ୍ସନ୍ସକୁ ଫଲୋ କରୁଛନ୍ତି, ତାଙ୍କୁ ପଇସା ପେ କରୁଛନ୍ତି। ପର ମୁହୂର୍ତ୍ତରେ ସେମାନେ ଠକାମିର ଶିକାର ହେଇଯାଉଛନ୍ତି। ତେଣୁକରି ଲୋକମାନେ ଏଠି ଧ୍ୟାନ ଦେବା ଦରକାର ଯେ କୌଣସି ଲ ଏନଫୋର୍ସମେଣ୍ଟ ଏଜେନ୍ସି ଆପଣଙ୍କୁ ମୋବାଇଲ କଲ୍ କରିକି, ଭିଡିଓ କଲ୍ କରିକି ଆପଣଙ୍କୁ ଇଣ୍ଟରୋଗେଟ କରିବନି।
ତେଣୁକରି ଯଦି ଏଇ ଟାଇପର କିଛି ଜିନିଷ କାହିଁକି ବି ଫେସ୍ କରୁଛନ୍ତି,
ମାନେ ଲୋକଙ୍କ ଭିତରେ ଏ ଧାରଣାଟି ତିଆରି ହେବା ଦରକାର, କୌଣସି ସରକାରୀ ଅଧିକାରୀ ଆପଣଙ୍କୁ ଫୋନ୍ କରିକି ଧମକେଇ ପାରିବେ ନାହିଁ, କେହି ଭିଡ଼ିଓ କଲ୍ କରିକି ଆପଣଙ୍କୁ ପଇସା ମାଗି ପାରିବେ ନାହିଁ। ଆଗେ ଲୋକ ଏଇ କଥାଟି ବୁଝିବା ଦରକାର।
ଏଇ ଜିନିଷଟା ଲୋକମାନେ ନିଜର ଅଧିକାର ବିଷୟରେ ନାହାନ୍ତି, ମାନେ ଅବଗତ ନାହାନ୍ତି। ତେଣୁକରି ସେମାନେ ଯଦି ଏମିତି କିଛି କଲ୍ସ ଆସୁଛି, ସେମାନେ ତୁରନ୍ତ ନିୟରେଷ୍ଟ ପୋଲିସ ଷ୍ଟେସନରେ ଦେଖା କରିବା କଥା ବା ଯୋଉମାନେ ଇଣ୍ଟରନେଟ ଜାଣିଛନ୍ତି, ଯୋଉମାନେ ଟିକେ ସାଇବର କ୍ରାଇମ ଉପରେ ନଲେଜ ଅଛି, ତାଙ୍କ ସହିତ ଇମିଡିଏଟଲି କନସଲ୍ଟ କରିବା ଦରକାର ଏଇ ଜିନିଷ ହଉଛି ବୋଲି। ଆଣ୍ଡ ଇମିଡିଏଟଲି ସେମାନେ ନ ଡରିକି ଏଇ ଜିନିଷ ଗୁଡାକୁ ଫେସ୍ କରିବା ଦରକାର। ତାପରେ ଲୋକମାନେ ଯୋଉ ୟୁଜ କରୁଛନ୍ତି, ମାସିଭ ଅନଲାଇନ ଟ୍ରାଞ୍ଜାକ୍ସନ ହେଇଗଲା, ମାସିଭ ଇ ସପିଂ ହେଇଗଲା, ଡିଜିଟାଲ କରେନ୍ସି ହେଇଗଲା, ସେମାନେ ନିଜଙ୍କର ଇଣ୍ଡିଭିଜୁଆଲ ପ୍ରାଇଭେସି ଉପରେ ସେମାନେ ଅବଗତ ନାହାନ୍ତି। ଇଣ୍ଡିଭିଜୁଆଲ ପ୍ରାଇଭେସି କଣ, ଡେଟା ପ୍ରାଇଭେସି କଣ, ତାଙ୍କ ଡାଟା ସେମାନେ କୋଉଠି ଦଉଛନ୍ତି, କୋଉ ଟାଇପର ଡାଟା ଆଣ୍ଡ ଇନଫର୍ମେସନ ସେମାନେ ସୋସିଆଲ ମିଡିଆରେ ସେୟାର କରିବା ଦରକାର, ବ୍ୟାଙ୍କକୁ ଦେବା ଦରକାର, ସେଥିପ୍ରତି ସେମାନେ ଆଦୌ ସତର୍କ ହଉନାହାନ୍ତି। ଏଇଟା ନମ୍ବର ୱାନ୍। ନମ୍ବର ଟୁ ହଉଛି, ଯୋଉଠି ଆମେ ଡେଟା ଦଉଛେ, ସେଟା ସୋସିଆଲ ମିଡିଆ କମ୍ପାନୀ ହଉ, ବ୍ୟାଙ୍କ ହଉ ବା ଆପଣଙ୍କର ଏନି ଅନଲାଇନ ସାଇଟ୍ସ ହଉ, ସେମାନେ ବି ଡାଟାର କେମିତି ସିକ୍ୟୁରିଟି ମେଣ୍ଟେନ କରିବେ, ଡାଟାକୁ କୋଉ ଟାଇପର ୟୁଜେବିଲିଟି ତାର କଣ ରହିବ, କେମିତି ହ୍ୟାକ୍ ପ୍ରୁଫ ରହିବ, ଡାଟାଟା କେମିତି ଲିକ୍ ହେଇକି ସାଇବର ଆପଣଙ୍କର ବିକ୍ରି ନହବ ବ୍ଲାକ୍ ମାର୍କେଟରେ, ସେଥିପ୍ରତି ବି ସେମାନେ ଧ୍ୟାନ ଦେବାର ରହିଛି ଆବଶ୍ୟକତା। ଆଣ୍ଡ ଏଇ ଯୋଉ ବିଜନେସ ଚାଲିଛି ଆପଣଙ୍କର ଇଣ୍ଟରନେଟରେ ବିଜନେସ ହଉ, ଅନଲାଇନ ଟ୍ରାଞ୍ଜାକ୍ସନ ହଉ, ଏଇମାନଙ୍କୁ ଫୁଲ ପ୍ରୁଫ କରିବା ପାଇଁ ଗଭର୍ଣ୍ଣମେଣ୍ଟ ବି ନୂଆ ନୂଆ ଗାଇଡଲାଇନ ସବୁବେଳେ ଆଣିବାର ଆବଶ୍ୟକତା ରହିଛି। ଆବଶ୍ୟକ ହିସାବରେ ଗାଇଡଲାଇନ ପରିବର୍ତ୍ତନ କରିବାର, କନଷ୍ଟାଣ୍ଟଲି ଚେଞ୍ଜ କରିବାର ଆବଶ୍ୟକତା ରହିଛି, ସୋ that ଆପଣଙ୍କର ଲୋକମାନଙ୍କର ଡାଟା ସୁରକ୍ଷିତ ରହିବ ଆଉ ଲୋକମାନେ ଏମିତି କିଛି ଫ୍ରଡର ଶିକାର ହେବେନି।
ତାହେଲେ ଇଏ ବି ଗୋଟେ ବଡ଼ ବିନ୍ଦୁ କୁହାଯାଇପାରିବ, ସାଇବର ଏଜେନ୍ସି ଗୁଡ଼ିକ ଟିକେ ଆଲର୍ଟ ରହିବାକୁ ପଡ଼ିବ, ଲୋକଙ୍କର ପ୍ରାଇଭେସିକୁ କେମିତି ଜଗି ହେବ ବା ଜଣେ ଯଦି ବିଶ୍ୱାସ କରିକି ଗୋଟେ ସାଇବର କମ୍ପାନୀରେ, ଆମେ କହିପାରିବା କି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ନିଜର ବ୍ୟକ୍ତିଗତ ତଥ୍ୟ ଦେଉଛି, ତାହା କେତେ ସିକ୍ୟୁର, ଏହା ନିଶ୍ଚିତ କରିବା ଦରକାର ସେଇ ସୋସିଆଲ ମିଡ଼ିଆ କମ୍ପାନୀ ଗୁଡ଼ିକ, ସେ ଫେସବୁକ୍ ହେଇଯାଉ କି ଇନଷ୍ଟାଗ୍ରାମ ହେଇଯାଉ କି ଅନ୍ୟ କୌଣସି ପ୍ଲାଟଫର୍ମ ହେଇଯାଉ।
ହଁ, ତେଣୁକରି ହଁ, ନିଶ୍ଚିତ ଭାବରେ ମୁଁ ଯେଟା ସେ ଏକ୍ଜାକ୍ଟ ସେଇ କଥାଟି ମୁଁ କହିଲି। ତେଣୁକରି ଗଭର୍ଣ୍ଣମେଣ୍ଟ ନିୟମ ତିଆରି କରିବା ଦରକାର। ଯୋଉମାନେ ବିଜନେସ କରୁଛନ୍ତି ଇଣ୍ଡିଆରେ, ଲୋକମାନଙ୍କ ଡାଟାକୁ ନେଇକି ବିଜନେସ କରୁଛନ୍ତି, ଲୋକମାନଙ୍କ ଡାଟାକୁ ନେଇକି ଆନାଲିସିସ୍ କରିକି ଆଡଭର୍ଟାଇଜମେଣ୍ଟ କରୁଛନ୍ତି ବା ରେକମେଣ୍ଡ କରୁଛନ୍ତି ଆପଣଙ୍କ ପାଖକୁ ବହୁତ ଟାଇପର ପ୍ରଡକ୍ଟ ଆଉ ସର୍ଭିସ, ସେମାନେ ଯୋଉ ବିଜନେସ କରିବେ, ସେମାନେ ତାର ଗୋଟେ ସର୍ଟନ ଗାଇଡଲାଇନ ସେମାନେ ଫଲୋ କରିବା ଦରକାର। ଲୋକମାନଙ୍କ ଡାଟାକୁ କୋଉ ୱେରେ ସେମାନେ ସିକ୍ୟୋର କରୁଛନ୍ତି, ତ ସେଇ ଜିନିଷ ଗୁଡାକ ସବୁ ଗଭର୍ଣ୍ଣମେଣ୍ଟକୁ ସେମାନେ କମ୍ପ୍ଲାଏନ୍ସ ଦେବା ଦରକାର। ଆଣ୍ଡ ଯୋଉମାନେ ଲୋକମାନଙ୍କର ଡାଟା ନେଇକି ୟୁଜ କରୁଛନ୍ତି, ସେମାନେ ଲୋକମାନଙ୍କୁ ଇଣ୍ଡିଭିଜୁଆଲ ପ୍ରାଇଭେସି ଉପରେ ଜ୍ଞାନ ଦେବା ଦରକାର, ଆୱାରନେସ କରିବା ଦରକାର, ଏଜୁକେସନ ଦେବା ଦରକାର। ଆଉ ଅପରପକ୍ଷରେ ଗଭର୍ଣ୍ଣମେଣ୍ଟ ବି କନଷ୍ଟାଣ୍ଟ ଲୋକମାନଙ୍କୁ ଏଇ ସାଇବର ୱାର୍ଲଡ ବିଷୟରେ, ବ୍ୟକ୍ତିଗତ ଗୋପନୀୟତା, ଇଣ୍ଡିଭିଜୁଆଲ ପ୍ରାଇଭେସି, ତା ଭିତରେ ଲୋକମାନଙ୍କୁ ଶିକ୍ଷା ଦେବାର ଆବଶ୍ୟକତା ରହିଛି।
ବିଲକୁଲ, ଲୋକ ଅଧିକରୁ ଅଧିକ ସଚେତନ ହେବାର ଆବଶ୍ୟକତା ଅଛି ଏବଂ କେତେଟା ଜାଗାରେ ସରକାରୀ କଳର ମଧ୍ୟ ଆବଶ୍ୟକତା ଅଛି ଏ ଉପରେ ଗୋଟେ କଡ଼ା ଆଇନ ଆଣିବା ପାଇଁ ବା କଡ଼ା ବୋଲ୍ଡ ଷ୍ଟେପ୍ ନେବା ପାଇଁ, ଯେମିତି ଏ ସାଇବର ଫ୍ରଡ୍ ମାନେ ଅଧିକ ଆକ୍ଟିଭ ହେବାର ସୁଯୋଗ ପାଇବେ ନାହିଁ। ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଚନ୍ଦ୍ରଶେଖର ବିଶ୍ୱାଳ, ସାଇବର ଏକ୍ସପର୍ଟ, ଆମ ସହିତ ଯୋଡ଼ି ହେଇଥିଲେ, ଏ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ।